ଧବଳେଶ୍ୱରକୁ କଂକ୍ରିଟ ସେତୁ। ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରରୁ ପୀଠକୁ ଯାତାୟାତ ପାଇଁ ଏହି କଂକ୍ରିଟ ସେତୁ ନିର୍ମାଣ କରାଯାଇଛି। ପୂଜା ପାଠ ପରେ ସେତୁ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଛି। ଫଳରେ ପୀଠକୁ ଯିବା ଆସିବା ନେଇ ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଛି। ପ୍ରଥମେ ଝୁଲା ପୋଲ ବିପଦ ସଂକୁଳ ହେବାରୁ ପୀଠକୁ ଶ୍ରଦ୍ଧାଳୁଙ୍କର ଯାତାୟାତ ଉପରେ ରୋକ ଲଗାଯାଇଥିଲା। ଏହାପରେ ମହାନଦୀରେ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ ହୋଇଥିଲା। ସେ ରାସ୍ତା ଦେଇ ଲୋକେ ପୀଠକୁ ଯାଉଥିଲେ। ହେଲେ ଅସ୍ଥାୟୀ ରାସ୍ତା ଧୋଇଯିବାରୁ ଧବଳେଶ୍ୱର ପୀଠକୁ ଯାତାୟାତ ବନ୍ଦ ରହିଥିଲା। ଏବେ କଂକ୍ରିଟ ସେତୁ ନିର୍ମାଣ ହେବାରୁ ସେହି ରାସ୍ତା ଦେଇ ଯିବେ ଶ୍ରଦ୍ଧାଳୁ। ସେତୁରେ ରଙ୍ଗ ଲଗାଯିବା ସହିତ ଆପ୍ରୋଚ ରୋଡ ଉଭୟ ପାର୍ଶ୍ୱରେ ସୁରକ୍ଷା ବାଡ଼ ମଧ୍ୟ ନିର୍ମାଣ କରାଯାଇଛି। ସେତୁ ନିର୍ମାଣ ପରେ ଭକ୍ତଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଝୁଲା ପୋଲ ଅସୁରକ୍ଷିତ ଦର୍ଶାଇ ନଭେମ୍ବର 1ରୁ ଧବଳେଶ୍ୱର ପୀଠକୁ ସର୍ବସାଧାରଣଙ୍କ ଲାଗି ଦର୍ଶନ ବନ୍ଦ ରଖାଯାଇଥିଲା। ସମ୍ପର୍କରେ ଅଧିକ ସୂଚନା ନେବା ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଶ୍ରାବଣ ମାସ ଆସିଗଲାଣି, ଭକ୍ତଙ୍କର ଭିଡ଼ ମଧ୍ୟ ଛୁଟିବ। ବର୍ତ୍ତମାନ ସମୟରେ ବ୍ରିଜର ସ୍ଥିତି କେମିତି ଦେଖୁଛନ୍ତି? ଭକ୍ତଙ୍କ ମଧ୍ୟରେ ଉତ୍ସାହ କେମିତି ରହିଛି?
ହଁ, ଦେଖନ୍ତୁ ମଧୁସ୍ମିତା, ଯଦି କହିବା ପ୍ରଥମ କଥା ହେଲା ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଯଦି କହିବା ଯେଉଁ ଦୀର୍ଘ 8 ମାସ ଧରି ଲୋକମାନେ ନାନାଦି ହଇରାଣ ହରକତ ହୋଇ ଠାକୁରଙ୍କୁ ଦର୍ଶନ କରୁଥିଲେ, ପ୍ରଥମେ ଝୁଲା ପୋଲର ଯେଉଁ ଅସୁରକ୍ଷିତ ଭାବରେ ଯେଉଁ କୁହାଯାଇଥିଲା, ତାପରେ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଥିଲା, ସିଏ ମଧ୍ୟ ବର୍ଷା ଜଳରେ ଧୋଇଯାଇଥିଲା। କିନ୍ତୁ ଯୁଦ୍ଧକାଳୀନ ଭିତରେ ପୋଲଟି ବର୍ତ୍ତମାନ କାମ ସରିଛି ଏବଂ କାର୍ଯ୍ୟକ୍ରମ ସରିଯାଇଛି। ଯଦି କହିବା ଦେଖନ୍ତୁ, ଶ୍ରାବଣ ମାସ ଆରମ୍ଭ ହୋଇଛି, ଆଜି ଶ୍ରାବଣ ମାସର ଦ୍ୱିତୀୟ ଦିନ। ଯଦି କହିବା ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଗାମୀ ସୋମବାରଠୁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ ବାବାଙ୍କୁ ପାଣି ଢାଳିବା ପାଇଁ। ଯଦି କହିବା ବର୍ତ୍ତମାନ ଚଳଚଞ୍ଚଳ ହୋଇ ଉଠିଛି ବାବା ଧବଳେଶ୍ୱରଙ୍କ ପୀଠ। ଆଉ ସବୁଠୁ ବଡ଼ କଥା ହେଲା ଏବଂ ସବୁଠୁ ଖୁସିର ଖବର ହେଲା ସାରା ଓଡ଼ିଶାବାସୀଙ୍କ ପାଇଁ, ସାରା ଭାରତବର୍ଷମାନଙ୍କ ପାଇଁ ଯେ କିଭଳି ଭାବରେ ଯେଉଁ ସ୍ଥାୟୀ କଂକ୍ରିଟ ପୋଲଟି ନିର୍ମାଣ କରାଯାଇଛି, ଇଏ ତାର ସିଧାସଳଖ ଚିତ୍ର ଦେଖନ୍ତୁ କିଭଳି ଭାବରେ ସଜାଯାଇଛି ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବରେ ସୁଅ ଛୁଟିଛନ୍ତି, ଏପଟକୁ ଆସୁଛନ୍ତି, କିଭଳି ଭାବରେ ଦର୍ଶନ କରିବେ। ଏବଂ ଏଇ ଯେଉଁ ପୋଲିଆ ରହିଛି, ଏ ଯେଉଁ ସ୍ଥାୟୀ ପୋଲ ରହିଛି, ଏହା ସମସ୍ତଙ୍କର ଆଶା ଓ ବିଶ୍ୱାସ ରହିଥିଲା କିଭଳି ଭାବରେ ଏ ପୋଲ କେମିତି ଠିକ୍ ହେବ ଏବଂ ଏ ପୋଲ କେବେ ସମ୍ପୂର୍ଣ୍ଣ ହେଲେ ୟା ଉପରେ ଲୋକ ଯାତାୟାତ କରିବେ। କିଛି ଭକ୍ତ ଶ୍ରଦ୍ଧାଳୁ ଆସନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆମ ସହିତ ଜଣେ ମା ଅଛନ୍ତି, ଜଣେ ମା ମଧ୍ୟ ସେପଟୁ ଚାଲି ଚାଲି ଯାଉଛନ୍ତି ପ୍ରଥମ ଥର ପାଇଁ। ମା କହିବେ, ଆପଣ ଆଜି ପ୍ରଥମ ଥର ପାଇଁ ଯାଉଛନ୍ତି ଏଇ ସେତୁରେ, କେମିତି ଲାଗୁଛି, କେତେ ଖୁସି ଲାଗୁଛି, କଣ କହିବେ?
ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। କାଲି ସକାଳେ ଧବଳେଶ୍ୱରରେ କାମ କଲେ, ମୁଁ ବିଶ୍ୱାସ କରିନଥିଲି ମୋ ଜୀବନରେ ଦେଖିବି ଲେଖା। ମୁଁ ବାହା ହେଇ ଆସିଲା ବେଳେ କିଛି ବାଟଘାଟ ନାହିଁ, ଘର ଦ୍ୱାର ନାହିଁ, କିଛି ନାହିଁ। କିନ୍ତୁ ସେଥିରେ ମୁଁ ଡଙ୍ଗାରେ ଆସେ ପାରି 45 ବର୍ଷ ହେଲାଣି, ମୋର 77 ବର୍ଷ ହେଲାଣି। ମୁଁ 20 21 ଜଣ ବ୍ଲଡ଼ ପ୍ରେସର ପଡ଼ିଛି, ଆସିଲି ବୋଲି କାନ୍ଦୁଛି ବସି ସେଠି। ଆଜି ଚାଲି ଚାଲି ପଳେଇ ଆସିଛି ଏଠିକି ଦେଖିବି ବୋଲିକା।
କେମିତି ଲାଗୁଛି ଏଇ ପୋଲ ତିଆରି ହେଇଛି?
ଭଲ ଲାଗୁଛି ଦେଖିବି ହେଇଛି ବୋଲି, କିନ୍ତୁ ମୁଁ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛି।
ଆଉ କଣ କହିବେ, ଯୋଉ ଆଗରୁ ପୋଲ ତିଆରି ହେଇଥିଲା?
ଆଗରୁ ଅସ୍ଥାୟୀ ପୋଲରେ ବି ଯାଇଛି ଥରେ ଥର, ଯାଏନି ଏ ବାଟେ ଭୁଲ ଯାବି, ମୁଁ ଏକା ଯାଏ, ଆଉ କେହି ଯାଆନ୍ତିନି ସ୍ତ୍ରୀ ଲୋକ।
ଏଇ ଯୋଉ ପୋଲ ତିଆରି ହେଇଛି କେମିତି କଣ ଲାଗିବ?
ଏଇଟା ଭଲ ଲାଗୁଛି, ଏଇଟା ଭଲ ହେଲା, ଯାତ୍ରୀଙ୍କ ପାଇଁ ଭଲ ହେଲା। ହଁ, ଯାତ୍ରୀ ଯିବାକୁ ହଇରାଣ ହୁଅନ୍ତି, ଏଇଟା ଭଲ ହେଲା ସବୁଠୁ।
କଣ କହିବେ ଭାଇ, ଆପଣ ତ ପୂଜା କରିକି ଆଇଲେ, ଠାକୁରଙ୍କୁ ଦର୍ଶନ କରିକି ଆଇଲେ, ଫାର୍ଷ୍ଟ ଟାଇମ ଗଲେ ଏଇ ପୋଲରେ, କଣ କହିବେ?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଆମେ ଧନ୍ୟବାଦ ଦେବୁ। ଯାହା ହଉ, ଯାତ୍ରୀମାନେ ଯିବା ପାଇଁ ବହୁତ ଅସୁବିଧା ହେଉଥିଲା, ଝୁଲା ପୋଲ ବନ୍ଦ ହୋଇଯାଇଥିଲା, ଅସ୍ଥାୟୀ ପୋଲ ଏବେ ପାଣି ଆସିବାରୁ ବନ୍ଦ ହୋଇଥିଲା। ତେଣୁ ଯାତ୍ରୀମାନଙ୍କର ଏବେ କାଉଡ଼ିଆମାନଙ୍କର ସୁଗମରେ କିପରି ଯାଇପାରିବେ, ଭଲରେ ଯାଇପାରିବେ ଏବଂ ସମସ୍ତ ପର୍ଯ୍ୟଟକ କିପରି ଭଲରେ ଯାଇପାରିବେ, ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏହି ରାସ୍ତା ପାଇଁ ଯାତ୍ରୀମାନଙ୍କ ପାଇଁ ଗମନାଗମନ ପାଇଁ କାର୍ଯ୍ୟ ଆରମ୍ଭ କରିଥିବାରୁ ମୋ ତରଫରୁ ମୁଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ଆପଣ ଶୁଣୁଥିଲେ ମଧୁସ୍ମିତା, ସିଧାସଳଖ ଭାବରେ ଲୋକମାନଙ୍କର ପ୍ରତିକ୍ରିୟା ରହିଛି କିଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ତି। କାରଣ ଇଏ ଯେଉଁ ଥିଲା ପ୍ରତୀକ୍ଷା, ଦୀର୍ଘ ଦିନର ପ୍ରତୀକ୍ଷା ଥିଲା କି କେବେ ସ୍ଥାୟୀ ପୋଲ ହେବ, କଂକ୍ରିଟ ପୋଲ ରହିବ, ବାବା ଧବଳେଶ୍ୱରଙ୍କୁ ଲୋକମାନେ ଦର୍ଶନ କରିପାରିବେ, ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ, ତାହାକୁ ନେଇକି ଅନେକ ଅନେକ ଥିଲା ଆଶା ଆକାଂକ୍ଷା, କିନ୍ତୁ ଯାହା ଆଜି ସମ୍ପୂର୍ଣ୍ଣ ହୋଇଛି। ଏବଂ ଆଜି ଯଦି ସକାଳୁ କହିବା ପୂଜାପାଠ କରାଯାଇଛି ଏବଂ ରଙ୍ଗ ବେରଙ୍ଗର ସଜାଯାଇଛି, ଯେଉଁ ଦୁଇ କରରେ ଯେଉଁ ରହିଛି ବାଡ଼ ରହିଛି ତାକୁ ମଧ୍ୟ ସୁରକ୍ଷିତ ଦେଖାଯାଇଛି, ସମସ୍ତ ବନ୍ଦୋବସ୍ତ ମଧ୍ୟ କରାଯାଇଛି ଏବଂ ଲୋକମାନେ ବର୍ତ୍ତମାନ ସୁଅ ଛୁଟିଛି। ଯଦି କହିବା କାଲିଠୁ ଲୋକମାନଙ୍କର ନିଶ୍ଚିତ ଭାବରେ ଏଠି ଗହଳି ଆରମ୍ଭ ହେବ।
ବିଲକୁଲ, ଇଏ କେବଳ ପ୍ରତୀକ୍ଷାର ବ୍ରିଜ ନୁହେଁ, ଇଏ କେବଳ ଅପେକ୍ଷାର ବ୍ରିଜ ନୁହେଁ, ଇଏ ଗୋଟିଏ ଉତ୍ସାହର ବ୍ରିଜ ମଧ୍ୟ। ଲୋକଙ୍କ ମନରେ ଖୁସି ମଧ୍ୟ ରହିଛି, ବାବାଙ୍କୁ ଦର୍ଶନ କରିପାରିବେ ଏବଂ ବର୍ତ୍ତମାନ ମଧ୍ୟ ଭିଡ଼ ଆହୁରି ଲାଗିବ, କାହିଁକିନା ଶ୍ରାବଣ ମାସ ଆରମ୍ଭ ହୋଇଗଲାଣି। ତେଣୁ ବର୍ତ୍ତମାନ ଠାରୁ ହିଁ ଇଏ ଚିତ୍ର ଦେଖିବାକୁ ମିଳୁଛି, ଉତ୍ସାହର ଚିତ୍ର ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ତମାମ ସୂଚନା ପାଇଁ। ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଆମକୁ ଅଧିକ ସୂଚନା ଦେଉଥିଲେ।